ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ପ୍ରକଳ୍ପର ଟାଉନସିପ୍ରେ କାର୍ଯ୍ୟରତ ୧୨୫ ଜଣ ସଫେଇ କର୍ମଚାରୀଙ୍କୁ ଉତ୍ତରୀୟ, ମାସ୍କ ଓ ଧନ୍ୟବାଦ ପତ୍ର ବିଦ୍ୟୁତ୍ କର୍ମଚାରୀ ସଂଘ ସହ ବନ୍ଧିତ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଦ୍ୟୁତ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବୀରେନ୍ଦ୍ର କୁମାର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। କର୍ମଚାରୀମାନେ କାନୁନଗୋ କରୋନା ଯୋଦ୍ଧାମାନଙ୍କ ଉତ୍ସର୍ଗୀକୃତ ସେବା ପ୍ରବାସ କ୍ଷେତ୍ରକୁ ଏକ ସୁସ୍ଥ ଓ ନିରାପଦ ବାତାବରଣ ସୃଷ୍ଟି ପାଇଁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ସଂଘର କରିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଥିବାରୁ ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ ଧନ୍ୟବାଦ କର୍ମଚାରୀ ସଂଘ ତରଫରୁ ସାମାଜିକ ଦୂରତାକୁ ପାଳନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିନୋଦ କୁମାର ସାହୁ, ରଜତ ସାହୁ, ଧନେଶ୍ୱର ସାହୁ, ଦୟାନିଧ ଗଡ଼ନାୟକ, ମଦନ ରାଉଳା, ଅଶୋକ ସାହୁ, ନରୋତ୍ତମ ସାହୁ, ପଞ୍ଚାନନ ସାହୁ, ଅମ୍ବୁଜ ସାହୁ, ମନୋଜ ପାଣି, ଯଦୁମଣି ସାହୁ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।